अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହନ୍ତି ଆଜିକାଲି ଯୁଗରେ ସରଳ ହବାଟା ବହୁତ ଖରାପ। ଆମେମାନେ ତମମାନଙ୍କ ସହିତ ଭଲରେ କଥା ହଉଛୁ, ଭଦ୍ରାମୀର ସହିତ କଥା ହଉଛୁ, ୟା ମାନେ ଇଏ ନୁହଁ କି ଆମେମାନେ ଦୁର୍ବଳ। ତମେ ଯାହା ବି କହିବ, ଯାହା ବି କରିବ, ଆମେମାନେ ସେସବୁ ମାନି ନେବୁ। ଆଉ ଗୋଟେ କଥା ମନେ ରଖ, ତମ ଲୋକମାନଙ୍କୁ ବୁଝେଇକି କହିଦିଅ, ଯେ ପର୍ଯ୍ୟନ୍ତ କଥାଟା କ୍ଲିୟର ହେଇନି ସେ ପର୍ଯ୍ୟନ୍ତ ଏ ଘରର କୌଣସି ଜିନିଷ ଉପରେ ଯଦି ହାତ ଲଗାଅ, ତାହେଲେ ମୁଁ ତମମାନଙ୍କ ହାତ ଭାଙ୍ଗିଦେବି।
କ'ଣ ଚାଲିଛି ଏଠି? ବାହାର, ବାହାର ଏ ଘରୁ। ତୁମକୁ ଏ ଘରେ ନାଚ ଗୀତ କରିବାକୁ ଅନୁମତି କିଏ ସେ ଦେଲା?
କିଏ ତମମାନେ? କିଏ ତମମାନେ? ତମମାନେ ଏଠି ଆସି ହଙ୍ଗାମା କରିବା ପାଇଁ ସାହସ କେମିତି କଲ?
ଦେଖନ୍ତୁ, ଆମେ ଆମ କାମ କରୁଛୁ, ଆପଣ ମଝିକି ଆସନ୍ତୁନି। ଯାହା ପଚାରିବା କଥା ତାଙ୍କୁ ପଚାରନ୍ତୁ। ଇଏ ମୋ ପାଖରୁ ଝିଅ ବାହାଘର କରିବା ପାଇଁ ଟଙ୍କା ନେଇଛନ୍ତି।
ସେ ଯଦି ଟଙ୍କା ନେଇଛନ୍ତି ତାହେଲେ ଫେରେଇ ଦେବେ। ଏଠି ଏବେ ମେହେନ୍ଦି ଆଉ ସଙ୍ଗୀତର ଫଙ୍କସନ୍ ଚାଲିଛି, ତେଣୁ ଆପଣ ଏଠୁ ଯାଆନ୍ତୁ।
ଏଇଟା ତ ମୁଁ ଚାହୁଁନି। ଏଠି ମେହେନ୍ଦି ସଙ୍ଗୀତ ହେଇପାରିବନି, କାରଣ ଇଏ ଘର ଆଉ ତାଙ୍କ ଘର ହେଇକି ନାହିଁ। ଏଇଟା ହଉଛି ମୋ ଘର, ଆଉ ମୋ ଘରେ ମୁଁ ଏସବୁ ହବାକୁ ଦେବିନି। ଆପଣ ତ ପୋଲିସ ଡିପାର୍ଟମେଣ୍ଟର, ଆପଣଙ୍କୁ ଆଇନ କ'ଣ ମତେ କହିବା କିଛି ଦରକାର ନାହିଁ।
ମା, ଇଏ ଏମିତି କ'ଣ ସବୁ କହିଯାଉଛନ୍ତି?
ଦେଖନ୍ତୁ, ଏବେ ଆପଣ କିଛି ବି କୁହନ୍ତୁନି। ଏଇଟା ମୋ ଝିଅ ବାହାଘର କଥା। ତା ଛଡ଼ା ଆପଣଙ୍କର ତ ପ୍ରଥମ କିସ୍ତିର ସମୟ ହେଇନି।
କିସ୍ତି? ଆପଣ କୋଉ କିସ୍ତି କଥା କହୁଛନ୍ତି? ଭଲ ନାଟକ ତ ଆପଣ କରୁଛନ୍ତି ତ। ବୁଝିଲେ, ଏ ଘର ଆପଣ ମତେ ବିକ୍ରି କରିଦେଇଛନ୍ତି, ଆଉ ତା ପ୍ରମାଣ କାଗଜପତ୍ର ସବୁ ମୋ ପାଖରେ ଅଛି।
ମା, ଇଏ ସବୁ କ'ଣ କହିଯାଉଛନ୍ତି?
ମିଛ, ଇଏ ମିଛ କହୁଛନ୍ତି। ମୁଁ ତ ୟାଙ୍କୁ ଘର ବିକିନି, ମୁଁ ୟାଙ୍କ ପାଖରେ ଘର ବନ୍ଧା ପକେଇଛି।
ଏସବୁ ତୋର କରିବା କ'ଣ ଦରକାର ଥିଲା ମା? ତା ଛଡ଼ା ତୁ ଆମମାନଙ୍କୁ ଶେଷରେ ମିଛ କହିଲୁ।
ଆଉ କ'ଣ କରିଥାନ୍ତି? ପ୍ରଥମେ ତ ହୋଟେଲ ବନ୍ଧା ରଖିବି ବୋଲି ଭାବିଥିଲି, କିନ୍ତୁ ପରେ ଜାଣିବାକୁ ପାଇଲି ଏବେ ଯୋଉ ନୂଆ ରାସ୍ତା ତିଆରି ହବ ସେଥିରେ ଆମ ହୋଟେଲ ଅଧା ଚାଲିଯିବ, ଆଉ ଆମ ହୋଟେଲ ବି ଭଙ୍ଗା ହବ। କିନ୍ତୁ ତୁ ତ ଏକଥା ଜାଣିଥିଲୁ, ସେ ବିଷୟରେ ମତେ କିଛି ବି କହିଲୁନି। ପୂର୍ବେ ବାହାଘର ତ ମୁଁ କରିଥାନ୍ତି, ଆଉ ସେଥିପାଇଁ ତ ଟଙ୍କା ଦରକାର। ମୋ ପାଖରେ ଘର ବନ୍ଧା ପକେଇବା ଛଡ଼ା ଆଉ କିଛି ବି ଉପାୟ ନଥିଲା ପ୍ରିୟା। ମୁଁ ଏହା ଭାବି ଘର ବନ୍ଧା ରଖିଥିଲି ଯେ ଅଳ୍ପ କିଛି ଦିନ ଭିତରେ ମୁଁ ଧୀରେ ଧୀରେ ସବୁ କିସ୍ତି ଟଙ୍କା ସୁଝିକି ଘର ମୁକୁଳେଇ ଆଣିବି।
ମିଛ, ଆପଣ ମିଛ କହୁଛନ୍ତି ମ୍ୟାଡ଼ାମ। ଆପଣ ମୋ ପାଖରେ ଘର ବନ୍ଧା ପକେଇ ନାହାନ୍ତି, ଆପଣ ବିକ୍ରି କରିଦେଇଛନ୍ତି। ଏ ଘର ତେଣୁ ମୋର, ଆଉ ୟା ଉପରେ କେବଳ ମୋର ହକ୍ ଅଛି। ଏଠି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କିଛି ବି କରିପାରିବେନି। ଯଦି ଆପଣଙ୍କର ମୋ ଉପରେ ଭରସା ନାହିଁ, ତେବେ ଏଇ ଦେଖନ୍ତୁ ପେପର, ଏଇ ଡିଲ୍ ପେପରଟା ଦେଖନ୍ତୁ, ଦେଖନ୍ତୁ। ଆପଣ ତ ଜଣେ ଶିକ୍ଷିତ, ଆପଣଙ୍କ ସ୍ତ୍ରୀ ଜଣେ କଲେକ୍ଟର, ସେଥିପାଇଁ ଆପଣ ପଢ଼ନ୍ତୁ, ଜାଣିପାରିବେ। ମୋ ଠାରୁ 10 ଲକ୍ଷ ଟଙ୍କା ନେଇ ଏ ଘର ଇଏ ବିକ୍ରି କରିଦେଇଛନ୍ତି।
ହଁ, ଏଥିରେ ତ ଘର ବିକ୍ରି ହେଇଛି ବୋଲି ଲେଖା ହେଇଛି।
ଏସବୁ କରିବା କ'ଣ ଦରକାର ଥିଲା ମ୍ୟାଡ଼ାମ୍? ଯଦି କିଛି ଅସୁବିଧା ଥିଲା, ଘର ବିକ୍ରି କରି ବଡ଼ ଆଡ଼ମ୍ବରରେ ବାହାର କରି ଲୋକଙ୍କୁ ଦେଖେଇବା କ'ଣ ଦରକାର ଥିଲା?
ଥରେ ଖାଲି ମୁହଁ ଖୋଲି କହିଦେଇଥାନ୍ତେ, ଆପଣଙ୍କ ଘରେ ବନ୍ଧୁ ବାନ୍ଧିବା ଭଳି ଆମର ସକ୍ଷମ ନାହିଁ। ଆମେ କ'ଣ ଜୋର ଜବରଦସ୍ତ କରିଥାନ୍ତୁ?
ନିଜେ ଯେତିକି ସକ୍ଷମ ସେତିକିରେ ବାହାଘର କରିବା ଉଚିତ ଥିଲା ନା? ତାଠୁ ଅଧିକ ଖର୍ଚ୍ଚ କରି ବାହାଘର କରିବା କଥା କାହିଁକି ଭାବିଲେ? ଆଡମ୍ବରରେ ବାହାଘର କରିବା ପାଇଁ ନିଜର ଘର ବିକିଦେବା କ'ଣ ଠିକ?
ମା, ମା, ମୋ କଥା ଶୁଣ। ମା, ମା, କବାଟ ଖୋଲ ମା।
ମା, କବାଟ ଖୋଲ। ମା, କବାଟ ଖୋଲ।
ମା,
କଥା ଟିକେ ଶୁଣ। ମା, କବାଟ ଖୋଲ। ମା, ମା, କବାଟ ଖୋଲ।
ବର୍ବାଦ ହେଇଗଲା, ସବୁ କିଛି ବର୍ବାଦ ହେଇଗଲା। ମୁଁ ଏମିତି ଭୁଲ କେମିତି କରିପାରିଲି? ଏବେ ତ ମୁଁ ଏ ଦୁନିଆ ଲୋକଙ୍କ ଆଗରେ ଆଉ ମୁଁ ମୁହଁ ଦେଖେଇ ପାରିବିନି। ମୋ ଝିଅ ବାହାଘର ଏବେ ଭାଙ୍ଗିଯିବ। ତାପରେ ମୋ ଝିଅକୁ ଆଉ କିଏ ତା ପରିବାରକୁ ବୋହୂ କରି ନେବାକୁ ଚାହିଁବ? ସମସ୍ତେ ଛି ଛାକର କରିବେ। ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବିନି। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମୁଁ ମରିଯିବା ଭଲ।
ନାଟକ ବହୁତ ହେଇଗଲା। ଆରେ ତମେମାନେ ଛିଡ଼ା ହେଇ ରହିଲ କ'ଣ? ଯାଅ, ଏସବୁ ଭାଙ୍ଗି ଦିଅ, ନଷ୍ଟ କରିଦିଅ ସବୁ।
ଆରେ ଇଏ କ'ଣ କରୁଛ ତମେମାନେ? ଏଇ ସେଠି ହଟ, ହଟ କହୁଛି। ମୁଁ କ'ଣ କହିଲି ଶୁଣାଗଲାନି? ହଁ, ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼, ଯା। କୁହନ୍ତି ଆଜିକାଲି ଯୁଗରେ ସରଳ ହବାଟା ବହୁତ ଖରାପ। ଆମେମାନେ ତମମାନଙ୍କ ସହିତ ଭଲରେ କଥା ହଉଛୁ, ଭଦ୍ରାମୀର ସହିତ କଥା ହଉଛୁ, ୟା ମାନେ ଇଏ ନୁହଁ କି ଆମେମାନେ ଦୁର୍ବଳ। ତମେ ଯାହା ବି କହିବ, ଯାହା ବି କରିବ, ଆମେମାନେ ସେସବୁ ମାନି ନେବୁ। ଆଉ ଗୋଟେ କଥା ମନେ ରଖ, ତମ ଲୋକମାନଙ୍କୁ ବୁଝେଇକି କହିଦିଅ, ଯେ ପର୍ଯ୍ୟନ୍ତ କଥାଟା କ୍ଲିୟର ହେଇନି ସେ ପର୍ଯ୍ୟନ୍ତ ଏ ଘରର କୌଣସି ଜିନିଷ ଉପରେ ଯଦି ହାତ ଲଗାଅ, ତାହେଲେ ମୁଁ ତମମାନଙ୍କ ହାତ ଭାଙ୍ଗିଦେବି। ଆଉ ତମେମାନେ ବି ମୋର ଆଉ ଗୋଟେ କଥା ଶୁଣି ରଖ, ଯଦି ଏ ଘରେ କିଛି ବି ହଙ୍ଗାମା କର ନା, ତାହେଲେ ଏ ବିଷ୍ଣୁ ପାହାଡ଼ ସିଂଙ୍କୁ ଚିହ୍ନି ନବ କହି ଦଉଛି।
ମା, ପ୍ଲିଜ ମା, ମା, କବାଟ ଖୋଲି ଦେ। ମା, ପ୍ଲିଜ କବାଟ ଖୋଲ।
ପ୍ରିୟା, ପ୍ରିୟା, କ'ଣ ହେଲା? ମା କବାଟ କାହିଁ ଖୋଲୁନାହାନ୍ତି?
ବିଷ୍ଣୁ, ବିଷ୍ଣୁ, ମା କବାଟ ଭିତରୁ ବନ୍ଦ କରିଦେଇଛି। ସତରେ ମତେ ବହୁତ ଡର ଲାଗୁଛି, ଯଦି ସିଏ କିଛି।
ନାଇଁ ନାଇଁ, ତମେ ଚିନ୍ତା କରନି। ରାଜ, ଆମକୁ କବାଟ ଭାଙ୍ଗିବାକୁ ପଡ଼ିବ, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।